ନୀତିଶ କୁମାର ବିହାରରେ କେବେ ଇଲେକ୍ସନ ଲଢ଼ିନାହାନ୍ତି, କିନ୍ତୁ ସେ 10 10 ଥର ବିହାରର ମୁଖ୍ୟମନ୍ତ୍ରୀ ହେଲେ। ଆସନ୍ତୁ ଜାଣିବା କେମିତି। ସମ୍ବିଧାନ ଅନୁସାରେ ସଂସଦରେ ଯେପରି ଦୁଇଟି ଗୃହ, ଲୋକସଭା ଏବଂ ରାଜ୍ୟସଭା ଅଛି, ସେହିପରି ବିହାର, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ପରି କିଛି ରାଜ୍ୟରେ ବିଧାନସଭା ସହ ବିଧାନ ପରିଷଦ ମଧ୍ୟ ଥାଏ। ବିଧାନସଭାରେ ସାଧାରଣ ନାଗରିକଙ୍କର ଭୋଟରେ ଏମଏଲଏ ବା ବିଧାୟକ ନିର୍ବାଚିତ ହୁଅନ୍ତି। ସେହିପରି ମ୍ୟୁନିସିପାଲିଟି, ପଞ୍ଚାୟତ ପ୍ରତିନିଧି ଏବଂ ସରକାରୀ ଶିକ୍ଷକଙ୍କର ଭୋଟରେ, ପରୋକ୍ଷ ଭୋଟରେ ଏମଏଲସି ବା ମେମ୍ବର ଅଫ୍ ଲେଜିସ୍ଲେଟିଭ ଆସେମ୍ବଲି ନିର୍ବାଚିତ ହୁଅନ୍ତି। ଆମ ସମ୍ବିଧାନ ଅନୁସାରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଏମଏଲଏ ନୁହଁ, ଗୃହର ସଦସ୍ୟ ହେବା ହିଁ ଯଥେଷ୍ଟ। ସେଥିପାଇଁ 1991 ମସିହା ପରଠାରୁ ନୀତିଶ କେବେ ସକ୍ରିୟ ବିଧାନସଭା ଇଲେକ୍ସନ ଲଢ଼ି ନାହାନ୍ତି, କିନ୍ତୁ ସେ ବିହାର ମୁଖ୍ୟମନ୍ତ୍ରୀ ପଦ ଦଶମ ଥର ପାଇଁ ଆଜି ମଣ୍ଡିତ କରିଛନ୍ତି। କିନ୍ତୁ ହଁ, ବିଧାନସଭାର ସଦସ୍ୟମାନେ ଅବିଶ୍ୱାସନୀୟତା ପ୍ରସ୍ତାବ ଆଣି ସରକାର ଭାଙ୍ଗି ପାରିବେ, କିନ୍ତୁ ଏ ଅଧିକାର ଏମଏଲସିଙ୍କ ପାଖରେ ନଥାଏ। ଏବେ ଆପଣମାନେ ବୁଝୁଥିବେ, ବିହାର ବିଧାନସଭାରେ ସର୍ବାଧିକ କ୍ଷମତା ଏବେ ବିଜେପି ପାଖରେ ରହିବ, କାରଣ ବିହାରର ସବୁଠାରୁ ବଡ଼ ଦଳ ଏବେ ବିଜେପି।